ହାଇ, ନମସ୍କାର, ମୁଁ ହେଉଛି ପ୍ରୀତି। Welcome to my YouTube channel Cook with ପ୍ରିୟଙ୍କାକୁ। ବର୍ତ୍ତମାନ ତ ମୁଁ ଉଠି ଯାଇଛି ସକାଳୁ, ସକାଳ 7ଟା ବୋଧେ ବାଜିଛି। ଜଲ୍ଦି ଉଠିବାକୁ ବି ଇଚ୍ଛା ହେଉନି, ବହୁତ ଶୀତ ମାନେ ଥଣ୍ଡା ହେଉଛି, ତ ବ୍ଲାଙ୍କେଟ୍ ଭିତରେ ଶୋଇବାକୁ ଇଚ୍ଛା ହେଉଛି। କିନ୍ତୁ କ'ଣ କରିବା, ମୁଁ ଉଠିବାକୁ ତ ବାଧ୍ୟ, ଯେହେତୁ ଆଜି ବ୍ୟାଚ୍ ଫିଷ୍ଟ ଅଛି ଜୟଦେବ ବାଟିକାରେ, ସ୍କୁଲ ବ୍ୟାଚ୍ ଫିଷ୍ଟ, ତ ମୋତେ ଯିବାର ଅଛି। ତା ସହିତ ଅଫିସ୍ ବି ଯିବାର ଅଛି, ରୋଷେଇବାସ କରିକି ଖାଇବାର ଅଛି। ତ ମୋତେ ଉଠିବାକୁ ହିଁ ପଡ଼ିବ। ଉଠିକି ସବୁ କିଛି ନିଜର କାମ ସାରିବାକୁ ପଡ଼ିବ। ତାପରେ ଉଠିକି ଗୋଟେ ପ୍ୟାକ୍ ବନେଇ ଦେଇଛି, ପ୍ୟାକ୍ ବନେଇକି ଲଗେଇ ଦେଇଛି। ଯେହେତୁ ମୁଁ ଫେସ୍ ୱାଶ୍ ୟୁଜ୍ କରୁନି, ତ ମୁଁ ପ୍ୟାକ୍ ୟୁଜ୍ କରୁଛି। ତାପରେ ମୁଁ କ'ଣ କରିବି ନା ଗ୍ରୀନ୍ ଟି ପିଇଦେବି। ଗ୍ରୀନ୍ ଟି ପିଇ ସାରିଲା ପରେ ମୋ ପାଖରେ ବହୁତ ଦିନ ହେଲାଣି ସିମେଇ ପଡ଼ିଛି, ତ ସେ ସିମେଇକି ମୁଁ ଉପମା କରିବି ବୋଲି ଭାବୁଛି ଆଜି। ସିମେଇ ଉପମା ବହୁତ ଦିନ ହେଲା ବି ଖାଇନି ଏମିତିରେ, ଆଉ ଖାଇବାରେ ତ ମୋତେ ପାରିବେନି କେହି, ଏକ୍ସପର୍ଟ ଖାଇବାରେ ମୁଁ। ଆଉ ବର୍ତ୍ତମାନ ବନେଇଦେବି ଯାଉଛି ସିମେଇ ଉପମା। ତ ସିମେଇ ଉପମା ସହିତ ମୁଁ ବୁଟ ଭଜା ବି ବନେଇବି। ବର୍ତ୍ତମାନ ସିମେଇ ଉପମା ବନେଇ ନେଇଛି, ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ବର୍ତ୍ତମାନ ମୁଁ ସକାଳ ବ୍ରେକଫାଷ୍ଟ ବୁଟ ଭଜାକୁ ସିମେଇ କରିଦେଇଛି। ବର୍ତ୍ତମାନ ଗାଧେଇ ପାଧେଇ ସାରିକି ଟିକେ ରିଲ୍ସ ବନେଇଥିଲି। ଦେଖନ୍ତୁ, ସାଙ୍ଗମାନେ ପନିପରିବା କଟାକଟା କରିବାକୁ ଷ୍ଟାର୍ଟ କରିଦେଇଛନ୍ତି ପିକନିକ୍ ପାଇଁ ଆମର। ଆଉ ବର୍ତ୍ତମାନ ମୁଁ ଆସିଛି ଜୟଦେବ ବାଟିକାର ପାର୍କ। ଦେଖନ୍ତୁ ତାର କେତେ ଭଲ ଭ୍ୟୁଜ୍ ଅଛି। ଆଉ ଲୋକମାନେ ଏଠି ଆସନ୍ତି ଏଥିପାଇଁ, ଯେହେତୁ ଡିସେମ୍ବର ମାସ ଥଣ୍ଡା ଦିନରେ ଆସନ୍ତି ଏଠି ପିକନିକ୍ ମନାଇବା ପାଇଁ, ଯେମିତିକି ଭୋଜି ଭାତ କରିବେ, ମଜା ମସ୍ତି କରିବେ ସେଥିପାଇଁ। ତ ଏଇଟା ହେଲା ପିକନିକ୍ ସ୍ପଟ୍, ଟୁରିଷ୍ଟ ପ୍ଲେସ୍। ଦେଖନ୍ତୁ, ଏଠି ଝରଣା ଫରଣା ପୁରା ଅଛି, ଲୋକମାନେ ବହୁତ ସାରା ଅଛନ୍ତି। ମୁଁ ମୋ ସାଙ୍ଗ ସହିତ ଆସିଛି, ମୋ ସାଙ୍ଗ ମୁକ୍ତା। ତ ତା ସହିତ ବର୍ତ୍ତମାନ କିଛିଟା ଭାବୁଛି ଏତେ ସୁନ୍ଦର ପ୍ଲେସ୍ ଯେହେତୁ ଅଛି, ରିଲ୍ସ ବନେଇଦେବି। ତ ରିଲ୍ସ ବନେଇଦେଲି, ତା ସହିତ ଫଟୋ ବି କେତେଟା ଉଠେଇଦେଲି। ଉଠେଇକି ଏବେ ଆମେ ଯିବୁ ଯେଉଁଠି ଆମର ଭୋଜି ହେଉଛି, ତ ତାକୁ ମୋ ସାଙ୍ଗକୁ ନେଇକି ଛାଡ଼ିବାର ଅଛି। ତ ମୋତେ ଅଫିସ୍ ଯିବାର ଅଛି। ମୁଁ ତ ଆଜି କିଛି ଖାଇପାରିବିନି, ପିଇପାରିବିନି। ମୋତେ ବହୁତ ଦୁଃଖ ବି ଲାଗୁଛି ଏମିତିରେ। କ'ଣ କରିବା, ଅଫିସ୍ ତ ଯିବାକୁ ପଡ଼ିବ। ତ ଏବେ ରହୁଛି, ଟାଟା, ବାଏ ବାଏ।